ପାଇଁ ଜଗତ ମୁନି କରିଲେ ବନ୍ଦନା। ଗୁରୁ ଆତ୍ମା ଦେବ ଶିକ୍ଷା କରିଲେ ଯାତନା। ହରିଙ୍କ ଚରଣ ନାମ ବହିଛନ୍ତି ଏକ, ଗୁରୁଙ୍କର ଶିକ୍ଷାମାନ କଲେ ବିଶ୍ୱମୟ। ଦେଖୁଛନ୍ତି ଭାବ ଋଷି ସ୍ୱର୍ଣ୍ଣ ପାଦ ଚକ୍ର, ଅନାଥ ହୋଇ ଯୋଗିଲେ ଜାଗିଛନ୍ତି ତପ। ବିଶ୍ୱମୟ ଜାଗିଛନ୍ତି ରୂପ ଚାହିଁ ହରି, ଜଣାଣ କରିଲେ ବେଦ ରଖ ଦୋଇତାରି। ହରିଙ୍କ ଚରଣ ଲୀଳା କଲେ ଦେବଗଣ, ଆବିର୍ଭାବ ହୋଇ ଲୀଳା କରିବେ ଆପଣ। ହୃଦୟ ଅନନ୍ତ ସୃଷ୍ଟି କରିଲେ ବନ୍ଦାଣ, ବେଦ ଗୁରୁ ଆତ୍ମା ଶିକ୍ଷା କରିଲେ ଟି ରାମ। ବିଚାର କରିଲେ ଦେବ ଅନନ୍ତ ଯେ ହରି, ଶୂନ୍ୟ ମଧ୍ୟେ ନିରାକାର ଅଚ୍ୟୁତା ଯେ ହୋଇ। ବେଦ ବାକ୍ୟ ଗୁରୁ ଜ୍ଞାନ ଚରଣଟି ବନ୍ଦୀ, ନାମ ଗୁରୁ ଦେବ ଶିକ୍ଷା ଅନାଥ ଯେ ହରି। ଏହି ପରୀକ୍ଷାରେ ରାମ କଲେ କୃଷ୍ଣ ଦାତା, ଗୌରବ ଲେଖିଛନ୍ତି ହରିଙ୍କର ଏକା। ଚରଣ ମଧ୍ୟରେ ନିରାକାର ରୂପ ହରି, ଧ୍ୟାଇ ଯୋଗ ଏ ସଂସାର ମାୟାକୁ ଯେ ମହି। ଜଗତର ନାଥ ଦେବ ଅରୂପା ଯେ ନନ୍ଦ, ବେଦ ବାକ୍ୟ ଜଣାଣ ଯେ କଲେ ଦେବରାଜ। ଶ୍ରୀଚରଣ ବେଦ ବାକ୍ୟ କରୁଛନ୍ତି ଶିକ୍ଷା, ଆତ୍ମା ଯୋଗ ଅନନ୍ତ ଯେ ଲାଗିଅଛି ଲେଖା। ଶୂନ୍ୟରୁ ବାରତା ଧ୍ୟାଇ କଲ ଯୋଗଦାନ, ପୂର୍ଣ୍ଣ ପଥ ନିରାକାର ବାସୁକି ଚରଣ। ଆତ୍ମା ଗୁଣ ଅନନ୍ତ ଯେ ବିଶ୍ୱମୟ ରୂପ, ଚକ୍ରଧର ଦେବ ଶକ୍ତି ଅନାଥ ଲେଖ। ସୂର୍ଯ୍ୟ ଚନ୍ଦ୍ର ମନେ ଧ୍ୟାଇ କଲେ ବ୍ରହ୍ମ ସୃଷ୍ଟି, ଆନନ୍ଦିତ ଲୟ କଳେ ମହିମାର ସେହି। ଯୁଗର ପାଳନ ବେଦ କରିଲେ ଅରୂପ, ଅଲେଖ ବ୍ରହ୍ମାଣ୍ଡ ଦିଶୁ ଅଛି ଦେଖ ସଂସାର। ଶୂନ୍ୟ ପାଦ ଲୟ ବିନା ଲାଗିଅଛି ସୃଷ୍ଟି, କର୍ମ ବିନା ଉତ୍ପତ୍ତି ଯେ ଅନନ୍ତର ଗତି। ଲେଖିଛନ୍ତି ବ୍ରହ୍ମଯୋଗ ସୃଷ୍ଟିର ପାଳନ। ବିଚାର କରିଲେ ବ୍ରହ୍ମା ଗୁରୁ ଆଜ୍ଞା ଧ୍ୟାନ। ରୂପ ଯୁଗ ଅନୁଭବ କରାଇଲେ ମାତ୍ର। ଦେବ ଏ ଅଚ୍ୟୁତାନନ୍ଦ ସ୍ୱର୍ଗପୁରେ ବାସ। ମଞ୍ଚରେ ଲାଗିଛି ଲୟ, କୃପା କର ହରି। ଜଗତ ଛାମୁରେ ବେଦ କହ ଏ ବିଚାରୀ। ମନକୁ ବିସ୍ତାରି ଦେଖ ଜଗତ କାମନା। ବାସଦେବ ଅନ୍ତ ଋଷି କଲେ ନାରାୟଣ। ଧରିଛନ୍ତି ଧର୍ମବାଣୀ ଧର୍ମ କର୍ମ ଶିକ୍ଷା। ଆନନ୍ଦ ରୂପରେ ମାୟା ଲଗାଇଲେ ଏକା। ବହିଛନ୍ତି ଶିବ ବ୍ରହ୍ମା ମହାଯୋଗ ନୀତି। ସେ ଯୋଗ ପାଳନ ମାନ ହେଲାଣି ଉତ୍ପତ୍ତି। ସଂସାରର ମାୟା ସୃଷ୍ଟି କଲିର କାହାଣୀ। ତେଣୁ ଆସୁଅଛି ଦେଖ ସକଳ ଯେ ବାଣୀ। ରୂପ ଯୁଗ ଅନୁଭବ ଅନୁକ୍ଷଣେ ମାତ୍ର। ତୋଷ ମନ ଚିତେ ଆଜ୍ଞା ଲଗାଇଛି ଲୟ। କୃପା କର ଦୀନବନ୍ଧୁ ଦୟାମୟ ହରି। ଅନନ୍ତ ସାଗର ଯାଉଛି ଭାସି। ସକଳ ମହିମା ସକଳ କୀର୍ତ୍ତି, ସକଳ ଯୁଗ ସକଳ ନାସ୍ତି। ସକଳ ଦେବ ସକଳ ଚରଣ ସକଳ ଭାବ ମନ। ଆଣିଛି ମୋହି ପବନ ସ୍ୱରୂପେ ବହିଅଛି ଶକ୍ତି ଜ୍ଞାନ। ଶକ୍ତି ରୂପେ ଚାହିଁ ମନରେ ଯୋଗାଯୋଗ କର ସପନରେ।